ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି ତୁମର ଯେଉଁ ଓଡ଼ିଆ ଏକ୍ଜାମ୍ ହେବାକୁ ଯାଉଛି ତାର ପିଲାମାନେ, ମୁଁ ଗୋଟିଏ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଥିଲି କିଛି ଚାପ୍ଟର। ତାପରେ ଆଉ ପିଲାମାନେ ଆଉ କିଛି ଚାପ୍ଟର ବାକି ରହିଥିଲା, ସେ ବିଷୟରେ ଅପଲୋଡ଼ କରିବି। ଦେଖ ପିଲାମାନେ, ଏଇ ଭିଡ଼ିଓରେ ଆମେ ସେ ଜିନିଷ ଜାଣିବା। ଫାର୍ଷ୍ଟ ପିଲାମାନେ, ତୁମର କିଛି ଏଇଭଳିଆ ଗୋଟେ ଅନୁଚ୍ଛେଦ ବା ପାରାଗ୍ରାଫ ପିଲାମାନେ ଦେଇଥିବ। ଏଇ ପାରାଗ୍ରାଫରୁ ତୁମକୁ ଆନ୍ସର୍ ବାଛିବା ପାଇଁ ପଡ଼ିବ। ପିଲାମାନେ, ଆରାମସେ ସମସ୍ତେ ପିଲା କରିପାରିବେ। ପାରାଗ୍ରାଫଟିକୁ ଭଲ ଭାବେ ପଢ଼ିବ, ତାପରେ ତୁମେ ଏହାର ଆନ୍ସର୍ ଦେବ। ପିଲାମାନେ, ଏଗୁଡ଼ିକ ମୁଁ ଆଲୋଚନା କରୁନି, ଆରାମସେ ତୁମେ କରିପାରିବ। ତାପରେ ପିଲାମାନେ ଲକ୍ଷ୍ୟ କରିବା, ବୃକ୍ଷଲତା ଆମର ବନ୍ଧୁ ପାଖରୁ ମୁଁ ପିଲାମାନେ ଆଉ କରିନଥିଲି। ତା ପୂର୍ବ ଭିଡ଼ିଓରେ ତା ଆଉ ସବୁ ଅପଲୋଡ଼ ହେଇସାରିଛି। ପିଲାମାନେ ଦେଖିଦେବ, ମୋର ଯେଉଁ ଫାର୍ଷ୍ଟ ଭିଡ଼ିଓଟି ଦେଖିଦେବ। ଚାଲ, ଏବେ ଏଇ ବୃକ୍ଷଲତା ଆମର ବନ୍ଧୁର ପିଲାମାନେ ଏଠାରେ ଲେଖକ କିଏ ଅଛନ୍ତି ନା ଡକ୍ଟର ଜଗନ୍ନାଥ ମହାନ୍ତି। ପିଲାମାନେ, ଏଠି ଦେଖ, ୟାର ସବୁଠୁ ଭଲ ଭଲ କ୍ୱଶ୍ଚନ୍ ଗୁଡ଼ିକ ପିଲାମାନେ ମୁଁ ଏଠାରେ ନୋଟ୍ କରିଦେଇଛି। ଚରକ କେଉଁ ଶାସ୍ତ୍ର ଲେଖି ସେ ପ୍ରସିଦ୍ଧ ଲାଭ କରିଥିଲେ? ଚରକ ଚରକ ସଂହିତା ଲେଖିଥିଲେ। ପିଲାମାନେ ମନେ ରଖିଥାଅ, ଚରକ ଚରକ ସଂହିତା ବା ଆମେ କ୍ୱଶ୍ଚନ୍ ପଡ଼ିପାରେ, ଚରକ ସଂହିତା କିଏ ଲେଖିଥିଲେ ନା ଚରକ। ପିଲାମାନେ, ତୁମର MCQ type ଯେଉଁ କ୍ୱଶ୍ଚନ୍ ଆସିବ, ସପୋଜ୍ ହେଲା, ଲେଖା ହେଇଥିବ ଚରକ ସଂହିତା କିଏ ଲେଖିଥିଲେ, ଅପସନ୍ ଥିବ ଚରକ ହେଲା, ଚାଣକ୍ୟ କିମ୍ବା ଆଉ କିଛି ଦିଆହେଇଥିବ। ପିଲାମାନେ, ରାଇଟ୍ ଆନ୍ସର୍ରେ କ'ଣ ହେବ? ଚରକ। ତାପରେ ଦେଖିବା, ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ବୋଲି କାହିଁକି କୁହାଯାଉଛି? ହେଲା, ବୃକ୍ଷରୋପଣ ସବୁଠୁ ଭଲ କାମ ବୋଲି କାହିଁକି କୁହାଯାଉଛି ନା ବୃକ୍ଷ ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ। ତେଣୁ ସୁସନ୍ତାନମାନଙ୍କୁ ଜନ୍ମ ଦେବା ଅପେକ୍ଷା ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ବୋଲି ପୁରାଣରେ କୁହାଯାଇଛି। ଅତୀତ କାଳରେ ବୃକ୍ଷରୋପଣ କରି ଲୋକେ ଆନନ୍ଦ ଲାଭ କରୁଥିଲେ। ହେଲା, ଯଦି ବି ପିଲାମାନେ ତୁମର ସୁସନ୍ତାନ ଥାଉ, ତୁମର ସନ୍ତାନ ଥିଲେ ବି ଆଇଦାର ତୁମେ ଦେଖିବେ ନା ନାହିଁ ସେ କହିହେବନି, କିନ୍ତୁ ଗୋଟେ ଗଛ ଯଦି ତୁମେ ଲଗେଇଥିବ, ସେ ନିହାତି ତୁମକୁ ସେବା ଦେବ, ଛାଇ ଦେବ, କାଠ ଦେବ, ପତ୍ର ଦେବ, ସବୁ ଦେବ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବୃକ୍ଷଲତା କ'ଣ କରନ୍ତି? ପିଲାମାନେ, ଏଇ ଯେଉଁ ଆଲୋକ ସଂଶ୍ଳେଷଣ ମିନ୍ସ ହେଉଛି ପିଲାମାନେ ତୁମର ଇଂରାଜୀରେ ପଢ଼ିଥିବ ଫଟୋସିନ୍ଥେସିସ୍। ଏଇ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ କ'ଣ ହୁଏ ନା ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ନିଅନ୍ତି ଆଉ ଅମ୍ଳଜାନ ଛାଡ଼ନ୍ତି। ଆଉ ଏଇ ବେସିକାଲି ଏଇ ଯେଉଁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସେମାନେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ପିଲାମାନେ ପଢ଼ିଥିବ ଫଟୋସିନ୍ଥେସିସ୍। ତାପରେ ଦେଖିବା, ବୃକ୍ଷଲତା ନିକଟରେ ଆମେ ଋଣୀ ବୋଲି କହିବାର କାରଣ କ'ଣ ନା ବାୟୁମଣ୍ଡଳର ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟ, ପାନୀୟ, ବସ୍ତ୍ର ଓ ବାସଗୃହ ଇତ୍ୟାଦି ପାଇଁ ଆମେ ବୃକ୍ଷଲତା ନିକଟରେ ଏକାନ୍ତ ଋଣୀ ଅଟୁ। ଆମ ଓଡ଼ିଶାର କେଉଁ ଅଞ୍ଚଳରେ ଅଳ୍ପ ବୃଷ୍ଟି ହୋଇଥାଏ? ପିଲାମାନେ ମନେ ରଖିଥା, ଆମ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ଅଳ୍ପ, ବହୁତ କମ୍ ପରିମାଣରେ ବୃଷ୍ଟିପାତ ହୋଇଥାଏ। ଜଙ୍ଗଲ କାଟିଦେବା ଦ୍ୱାରା ଆମର କ'ଣ କ'ଣ କ୍ଷତି ହୁଏ? ପିଲାମାନେ, ଏଗୁଡ଼ିକ ନୋଟ୍ କରିବ। ଯାହା ବି ତୁମର କ୍ଷତି ହେଉଛି ସେଗୁଡ଼ିକ ଲେଖିବ। ଧର ଏଠି ଲେଖା ହେଇଛି, ଜଙ୍ଗଲ କାଟିବା ଦ୍ୱାରା ମୃତ୍ତିକା କ୍ଷୟ ହୋଇ ମାଟି ଶୁଷ୍କ, ଟାଙ୍ଗର, ଅନୁର୍ବର ହୋଇଯାଉଛି। ପିଲାମାନେ ଦେଖିପାରୁଛ। ଆଉ ପିଲାମାନେ ଆଲୋଚନା ଏତେ କରୁନି। ତାପରେ ଦେଖିବା 6, କେଉଁ ଉପାୟରେ ଜଙ୍ଗଲ ବୃଦ୍ଧି କରାଯାଇପାରିବ ନା ସାମାଜିକ ବନୀକରଣ, ମୃତ୍ତିକା ସଂରକ୍ଷଣ, ବନ ସଂରକ୍ଷଣ ଯୋଜନାକୁ ଫଳପ୍ରଦ କରି ଆମେ ନୂତନ ଅରଣ୍ୟ ସୃଷ୍ଟି କରିପାରିବା। ଜଙ୍ଗଲ ସୁରକ୍ଷା ଦିଗରେ କାର୍ଯ୍ୟ କଲେ ଜଙ୍ଗଲର ବୃଦ୍ଧି କରାଯାଇପାରିବ। ଗଛ ନ କାଟିବା, ଏଇଭଳିଆ। ମୃତ୍ତିକା କ୍ଷୟ ଘଟିବା ଫଳରେ କି କ୍ଷତି ହୁଏ? ମୃତ୍ତିକା କ୍ଷୟ ଘଟିବା ଫଳରେ ଜଳଭଣ୍ଡାର ଓ ନଦୀ ପୁଷ୍କରିଣୀ ଶଯ୍ୟା ପତି ହୋଇଯାଏ। ସେଥିପାଇଁ ପିଲାମାନେ ଦେଖିବ, ନଦୀ ତଟରେ ତୁମର କ'ଣ ସବୁ ପଥର ସବୁ ବସା ହେଇଥାଏ, କାହିଁକି ନା ମୃତ୍ତିକା କ୍ଷୟ ହେବ ନାହିଁ କହିକି। ତାପରେ ଦେଖିବା କେଉଁ ଦେଶ, ପିଲାମାନେ, ଏ ହେଉଛି ଅଲମ୍ପିକର କିଛି କ୍ୱଶ୍ଚେନ୍। କେଉଁ ଦେଶ ଅଲମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ ଭାବରେ ପରିଚିତ? ପିଲାମାନେ, ପ୍ରାଚୀନ ଯେଉଁ ଗ୍ରୀସ୍ ଦେଶରେ ଅଲମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ ରୂପେ ପରିଚିତ। ଗ୍ରୀସ୍ ଦେଶରେ ପ୍ରଥମେ ଏ ଅଲମ୍ପିକ କ୍ରୀଡ଼ା ଆରମ୍ଭ ହୋଇଥିଲା। ଗ୍ରୀସ୍ ଦେଶର କେଉଁ ଦେବତାଙ୍କୁ ଉଦ୍ଦେଶ୍ୟରେ ମେଳା ଆୟୋଜିତ ହେଉଥିଲା? ଗ୍ରୀସ୍ ଦେଶର ପିଲାମାନେ ଜିଉସ୍ ଦେବତା, ହେଲା, ପାହାଡ଼ ଉପରେ ଥିବା ଅଲମ୍ପିଆ ପାହାଡ଼, ପିଲାମାନେ, ଅଲମ୍ପିଆ ପାହାଡ଼ ଉପରେ ଥିବା ଜିଉସ୍ ଦେବତାଙ୍କ ଉଦ୍ଦେଶ୍ୟରେ ମେଳାଟି ଆରମ୍ଭ ହେଉଥିଲା। ତାପରେ ଦେଖିବା, ଗ୍ରୀସ୍ ଦେଶରେ ଅଲିଭ ଡାଳକୁ କାହାର ପ୍ରତୀକ ଭାବରେ ବିବେଚନା କରାଯାଏ? ଗ୍ରୀସ୍ ଦେଶରେ ଅଲିଭ ଡାଳକୁ ପବିତ୍ର ତଥା ଶାନ୍ତିର ପ୍ରତୀକ ଭାବେ, ମନେ ରଖିଥିବା ପିଲାମାନେ, ଏଇ ଯେଉଁ ଅଲିଭ ଡାଳ, ଅଲିଭ ଡାଳକୁ ଆକ୍ଚୁଆଲି ପବିତ୍ର ତଥା ଶାନ୍ତିର ପ୍ରତୀକ ଭାବେ ବିବେଚନା କରାଯାଏ। ଆନ୍ତର୍ଜାତୀୟ ଅଲମ୍ପିକ କମିଟିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ ନା ଆନ୍ତର୍ଜାତୀୟ ଅଲମ୍ପିକ କମିଟିର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଅବସ୍ଥିତ। ହେଲା, ଭାରତର କେଉଁ ମହିଳା ଖେଳାଳି ସର୍ବପ୍ରଥମେ ବ୍ରୋଞ୍ଜ ପଦକ ଆବିଷ୍କାର ସରି ପଦକ ଲାଭ କରିଥିଲେ? ବ୍ରୋଞ୍ଜ ପଦକ କେଉଁ ପ୍ରଥମ ମହିଳା, ହେଲା, ପ୍ରଥମ ମହିଳା ପିଲାମାନେ ଦେଖ, କର୍ଣ୍ଣାମ ମାଲେଶ୍ୱରୀ ଭାର ଉତ୍ତୋଳନରେ ବା ସେ ଯେଉଁ ବୁହନ୍ତି ପିଲାମାନେ ଦେଖିଥିବ, ସେଇ ଭାର ଉତ୍ତୋଳନରେ ସର୍ବପ୍ରଥମେ ବ୍ରୋଞ୍ଜ ପଦକ ଲାଭ କରିଥିଲେ। ଅଲମ୍ପିକ କ୍ରୀଡ଼ାର ଏପରି ନାମ କାହିଁକି ହେଲା ନା ପ୍ରାଚୀନ ଗ୍ରୀସର ଅଲିମ୍ପସ୍ ନଦୀ କୂଳରେ ଥିବା ଅଲମ୍ପିଆ ନାମକ ଏକ ବିରାଟ ପଡ଼ିଆରେ ଏହି କ୍ରୀଡ଼ା ଅନୁଷ୍ଠିତ ହେଉଥିବାରୁ ଏହାକୁ ଅଲମ୍ପିକ କ୍ରୀଡ଼ା କୁହାଯାଏ। ସେ ପଡ଼ିଆଟାର ନାଁ କ'ଣ ଥିଲା? ଅଲିମ୍ପିଆ। ତାପରେ ଅଲମ୍ପିକ କ୍ରୀଡ଼ାରେ ବ୍ୟବହୃତ ହେଉଥିବା ପତାକାରେ ଥିବା ବଳୟ ଗୁଡ଼ିକର କାହାର ପ୍ରତୀକ? ପିଲାମାନେ, ଏଇଭଳିଆ ଯେଉଁ ବଳୟ ଥାଏ ଦେଖିବ ଅଲମ୍ପିକ କ୍ରୀଡ଼ାର ଚେନ୍ଟି।
କାହାର ପ୍ରତୀକ? ଅଲମ୍ପିକ୍ କ୍ରୀଡ଼ାରେ ବ୍ୟବହୃତ ହେଉଥିବା ବଳୟ ଗୁଡ଼ିକ ପାଞ୍ଚ ରଙ୍ଗ ବିଶିଷ୍ଟ। ମାନେ ବିଭିନ୍ନ ରଙ୍ଗର ହୋଇଥାଏ, ପାଞ୍ଚ ରଙ୍ଗ: ଲାଲ, ନୀଳ, ସବୁଜ, ହଳଦୀ ଆଉ କ'ଣ କଳା। ତାପରେ ଏହି ବଳୟ ପାଞ୍ଚଟି ଏସିଆ, ୟୁରୋପ, ଆମେରିକା, ଆଫ୍ରିକା ଓ ଅଷ୍ଟ୍ରେଲିଆର ମହାଦେଶର ପ୍ରତୀକ। ତାପରେ ଦେଖ ପିଲାମାନେ, ଏଠି ସର୍ଟ କିଛି କରିଦେଇଛି, ଦେଖିପାରୁଛ ପିଲାମାନେ। ଆମର ଯେଉଁ ଅଲମ୍ପିକ୍ କ୍ରୀଡ଼ାରେ ଆମ ଦେଶ କ'ଣ ପ୍ରଥମ ସ୍ୱର୍ଣ୍ଣ ପଦକ କେବେ ପାଇଥିଲା ପିଲାମାନେ ଟିକେ ଦେଖିବା। ତା ପୂର୍ବରୁ କ'ଣ କହୁଛି ନା, ଏଇ ଅଲମ୍ପିକ୍ କ୍ରୀଡ଼ାରେ ଯେଉଁମାନେ ବି ଜିତୁଛନ୍ତି, ପ୍ରଥମ ପୁରସ୍କାର କ'ଣ ଥାଏ? ସ୍ୱର୍ଣ୍ଣ ପଦକ ଥାଏ। ଦ୍ୱିତୀୟ ପୁରସ୍କାର କ'ଣ ଥାଏ ନା ରୌପ୍ୟ, ତୃତୀୟ ବ୍ରଞ୍ଜ ପଦକ। ଫାଷ୍ଟ ଜିତିନେ, ଫାଷ୍ଟ ଯଦି ପାଇବ ତୁମେ ସ୍ୱର୍ଣ୍ଣ, ତାପରେ ରୌପ୍ୟ, ତାପରେ ବ୍ରଞ୍ଜ। ତାପରେ ପିଲାମାନେ, 2008 ମସିହାରେ କେଉଁଠାରେ ହେଇଥିଲା ଅଲମ୍ପିକ୍ କ୍ରୀଡ଼ା ନା ବେଜିଂ। ବେଜିଂ କେଉଁଠି ଅଛି ନା ଚୀନରେ ଅଛି। 2000 ମସିହାରେ କେଉଁଠି ହେଇଥିଲା ନା ସିଡନୀ। ସିଡନୀଟା କେଉଁଠି ଅଛି ନା ଅଷ୍ଟ୍ରେଲିଆରେ ଅଛି। ତାପରେ ପିଲାମାନେ, ଆମ ଇଣ୍ଡିଆର ବା ଆମ ଭାରତର ଦେଖ ପିଲାମାନେ, କ'ଣ ସବୁ ପାଇଛନ୍ତି। ସ୍ୱର୍ଣ୍ଣ କିଏ ପ୍ରଥମେ ପାଇଥିଲେ ନା ଅଭିନବ ବିନ୍ଦ୍ରା ହେଲା। ଅଭିନବ ବିନ୍ଦ୍ରା ପ୍ରଥମେ ସ୍ୱର୍ଣ୍ଣ ପାଇଥିଲେ। ଇଏ କେଉଁଥିପାଇଁ ନା ବନ୍ଧୁକ ଚାଳନା ପାଇଁ ସେ ସ୍ୱର୍ଣ୍ଣ ପାଇଥିଲେ। ବ୍ରଞ୍ଜ କେଉଁମାନେ ପାଇଛନ୍ତି ନା ସୁଶୀଲ କୁମାର ପାଇଛନ୍ତି କୁସ୍ତି ପାଇଁ। ବ୍ରଞ୍ଜ ପାଇଥିଲେ କିଏ? ବିଜେନ୍ଦ୍ର ସିଂ ବକ୍ସିଂ ପାଇଁ। ବ୍ରଞ୍ଜ ମହିଳା ଯେଉଁ କହୁଥିଲି ମାଲେଶ୍ୱରୀ, ସେ ପ୍ରଥମ ମହିଳା ବ୍ରଞ୍ଜ ପାଇଥିଲେ ଭାରୋତ୍ତୋଳନ ପାଇଁ। ପିଲାମାନେ, ଏଇ ନାଁ ଗୁଡ଼ିକ ମନେ ରଖୁଥାଅ, ଏଗୁଡ଼ିକ ସର୍ଟ କ୍ୱେଶ୍ଚନ୍ ପଡ଼ିବ। ତାପରେ ସଂସ୍କୃତି କହିଲେ ଆମେ କ'ଣ ବୁଝୁ? ସଂସ୍କୃତି କହିଲେ ଆମେ ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ବୁଝୁ। ଧର୍ମପଦ କାହାଣୀ ଆମକୁ କ'ଣ ଶିକ୍ଷା ଦିଏ? ପିଲାମାନେ, ଧର୍ମପଦ କାହାଣୀ ଆମକୁ କ'ଣ ଶିକ୍ଷା ଦିଏ ନା ବ୍ୟକ୍ତିଗତ ସ୍ୱାର୍ଥକୁ ସମୂହ ସ୍ୱାର୍ଥ ପାଇଁ ଅକାତରରେ ବଳି ଦେବାକୁ ଧର୍ମପଦ କାହାଣୀ ଆମକୁ ଶିକ୍ଷା ଦିଏ। ପିଲାମାନେ, ଧର୍ମପଦ କ'ଣ? କୋଣାର୍କ ଚୁଡ଼ି ମାରିକି ସେ ନଦୀ ଭିତରକୁ ଲମ୍ଫ ପ୍ରଦାନ କରିଥିଲେ। ସମସ୍ତଙ୍କ ଜୀବନ ରକ୍ଷା କରିବା ପାଇଁ ସେ ନିଜ ଜୀବନକୁ ଦାୟୀ କ'ଣ ଦାଉରେ ଲଗାଇ ଦେଇଥିଲେ। ତାପରେ ଦେଖିବା ଭାରତୀୟ ସଂସ୍କୃତିର ଆଧାର କ'ଣ? ଭାରତୀୟ ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା ବା ଈଶ୍ୱର। ଓଡ଼ିଶାର ପାଞ୍ଚ ଗୋଟି ସୁନ୍ଦର ହସ୍ତଶିଳ୍ପର ନାମ ଲେଖିବା ପାଇଁ କୁହାହେଉଛି। ସୁନା ରୂପର ତାରକାସି କାମ, ପିତ୍ତଳର ସୂକ୍ଷ୍ମ କାରୁକାର୍ଯ୍ୟ, ସିଂହରୁ ତିଆରି ବିଭିନ୍ନ ପଦାର୍ଥ, ଚାନ୍ଦୁଆ, ପଟ୍ଟଚିତ୍ର, ଏଇଗା ହେଉଛି ସବୁ ହସ୍ତଶିଳ୍ପ ଆମ ଓଡ଼ିଶାର ଏଇଗା ସବୁ। ତାପରେ ଦେଖିବା ଓଡ଼ିଶାର କେଉଁ କୁଟୀର ଶିଳ୍ପ ବିଶ୍ୱ ପ୍ରସିଦ୍ଧ? ପିଲାମାନେ, ଓଡ଼ିଶାର କୁଟୀର ଶିଳ୍ପ ଭାବରେ ବୟନ ଶିଳ୍ପ। ପିଲାମାନେ, ବୟନିକା ତୁମେ ଯାଇଥିବ ଯଦି ଦେଖିଥିବ ଡ୍ରେସ୍ ପତ୍ର ଗୁଡ଼ିକ, ହଉ ସେ ଯାହା ବି ହଉ, ଓଡ଼ିଶାର କୁଟୀର ଶିଳ୍ପ ଭାବେ ବୟନିକା ଶିଳ୍ପ ବିଶ୍ୱ ପ୍ରସିଦ୍ଧ। ବିଶ୍ୱରେ ସେ ପ୍ରସିଦ୍ଧ ବୟନ ଶିଳ୍ପ ପାଇଁ। କିଏ ନା ଓଡ଼ିଶା। ଓଡ଼ିଶାର ଚାରିଗୋଟି ଲୋକନୃତ୍ୟ ନାମ ଲେଖ। ଆମର ତ ପିଲାମାନେ ଡିଜେ ଡ୍ୟାନ୍ସ ଆଜିକାଲି ହେଉଛି ସବୁ, ଆମେ ଦେଖିବାକୁ ପାଉନୁ କିଛି ଲୋକନୃତ୍ୟ। ଯେ ପିଲାମାନେ କେତୋଟି ଅଛି ଦେଖ, ଚାରୋଟି ଅଛି ଦେଖିପାରୁଛ। ସମ୍ବଲପୁରୀ ନୃତ୍ୟ, ଦଣ୍ଡ ନୃତ୍ୟ, ଛଉ ନୃତ୍ୟ, ଗୋଟିପୁଅ ନୃତ୍ୟ। ତାପରେ ପିଲାମାନେ ଏଇ ଟର୍ମ ଗୁଡ଼ିକୁ ମନେ ରଖ ଆଗେ। କାଜି ମିନ୍ସ ହେଉଛି ପିଲାମାନେ କ'ଣ ନା ବିଚାରପତି। ମୋଗଲ ଶାସନ କାଳରେ ନିଯୁକ୍ତି ଥିବା ବିଚାରପତିକୁ ସେତେବେଳେ କ'ଣ କୁହାହେଉଥିଲା ନା କାଜି କୁହାହେଉଥିଲା। ସୁବେଦାର କାହାକୁ କୁହାହେଉଥିଲା ନା ରାଜ କର୍ମଚାରୀମାନଙ୍କୁ ସୁବେଦାର କୁହାହେଉଥିଲା। ପରୱାନା କ'ଣ ନା ଆଦେଶ ପତ୍ର। ପିଲାମାନେ, ପରୱାନା କ'ଣ? ଆଦେଶ ପତ୍ର। ତାପରେ ରାଜ କାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ କ'ଣ କରୁଥିଲେ ନା ପିଲାମାନେ ସେ ଦେଖ ଏଠି ଲେଖା ହେଇଛି ଲାଖ ବିନ୍ଧା କରୁଥିଲେ ବା ତୀର ଚାଳନା କରୁଥିଲେ। ସେ ଯେତେବେଳେ ବି ଫାଙ୍କା ସମୟ ପାଉଥିଲେ ରାଜା ଗିୟାସୁଦ୍ଦିନ ସେ ତୀର ଚାଳନା କରୁଥିଲେ। ଜାନକୀ ବାଇ କିପରି ପେଟ ପୋଷୁଥିଲେ? ସେ ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲେ। ପିଲାମାନେ ଷ୍ଟୋରିଟି ପଢ଼ୁଥିବ, ଯେତେବେଳେ ସେ ତାଙ୍କର ଟିକିଲି ଛୁଆଟିକୁ ଧରି ଯାଉଥିଲେ, ଏ ଗିୟାସୁଦ୍ଦିନ ତୀର ଚାଳନାରେ ତାଙ୍କର ଯେଉଁ ପୁତ୍ରଟିର ମୃତ୍ୟୁ ହୋଇଥିଲା। ହେଲା, ହଉ। କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଗଲେ କାହିଁକି ନା ଜାନକୀ ବାଇ ଭଳି ଜଣେ ଦରିଦ୍ର ଭିକାରୁଣୀ ନିଜ ପୁଅକୁ ମାରିଥିବାର ଅଭିଯୋଗ ସମଗ୍ର ହିନ୍ଦୁସ୍ତାନର ସମ୍ରାଟ ଗିୟାସୁଦ୍ଦିନଙ୍କ ନାଁରେ କରୁଥିବାରୁ ଶୁଣି କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଗଲେ। ଏ ଯେଉଁ କାଜୀଙ୍କ ଅଦାଲତ ପିଲାମାନେ, କାଜୀ କ'ଣ କହିଥିଲେ? ବିଚାରପତି। ଏ ବିଚାରପତି ଦେଖ ପିଲାମାନେ, ଜାନକୀ ବାଇ ତାଙ୍କ ଛୁଆର ମୃତ୍ୟୁ ଖବର କାହାକୁ ଜଣାଇଥିଲେ ନା କାଜୀ ବା ବିଚାରପତିକୁ ଜଣାଇଥିଲେ। କିଏ ମାରିଛନ୍ତି ନା ରାଜା। ରାଜା କିଏ ନା ଗିୟାସୁଦ୍ଦିନ ମାରିଛନ୍ତି ବୋଲି ଜଣାଇବାରୁ ଲୋକ ସବୁ ସ୍ତବ୍ଧ ହୋଇଯାଇଥିଲେ। ଅଦାଲତରେ ସୁଲତାନକୁ ଦେଖି ଲୋକମାନେ କ'ଣ କଲେ ନା ଅଦାଲତରେ ସୁଲତାନକୁ ଦେଖିବା ମାତ୍ରେ ଲୋକମାନେ ଆଣ୍ଠୁ ମାଡ଼ି ତାଙ୍କୁ ସଲାମ ଜଣାଇଥିଲେ। ରାୟ ଘୋଷଣା ପରେ କାଜୀ ସୁଲତାନକୁ କ'ଣ କହିଲେ ନା ରାୟ ଘୋଷଣା ପରେ କାଜୀ ନିଜ ଆସନରୁ ଓହ୍ଲାଇ ଆସି ସୁଲତାନଙ୍କୁ ସଲାମ କଲେ। ତାପରେ କହିଲେ, ଜାହାପନା, ଆପଣ ମୋତେ କ୍ଷମା କରିବେ, ମୁଁ କେବଳ ମୋର କର୍ତ୍ତବ୍ୟ କରିଛି, ଆପଣ ମୋ ଉପରେ ରାଗ କରନ୍ତୁ ନାହିଁ। କରିନାହାନ୍ତି ତ ଏଇଭଳିଆ କହିଥିଲେ। ଆଉ ରାୟ କ'ଣ ଦେଇଥିଲେ? କାଜୀ କ'ଣ ରାୟ ଦେଇଥିଲେ ନା ଆପଣ ତାଙ୍କ ପୁତ୍ରକୁ ମାରିଛନ୍ତି, ତୁମେ ଏଇ ବଞ୍ଚିଥିବା ପର୍ଯ୍ୟନ୍ତ ନିଜେ ତୁମେ ତାଙ୍କର ପୁତ୍ର ହିସାବରେ ଖାଦ୍ୟପେୟ ସବୁ ତାଙ୍କୁ ଯୋଗାଇ ଦେବ ବୋଲି ସେ କାଜୀ ରାୟ ଦେଇଥିଲେ। ତାପରେ ଦେଖିବା ସେ ପୁରୁ ବିଷୟରେ ଦେଖିବା ପିଲାମାନେ କିଛି। ଦେଖ, କାହାର କାହାର ଲଢ଼େଇ ଚାଲିଥିଲା ନା ପୁରୁ ଆଉ ଆଲେକ୍ଜାଣ୍ଡର ଲଢ଼େଇ ଚାଲିଥିଲା। ପୁରୁ ହେଉଛି ଆମ ଭାରତର, ଆଲେକ୍ଜାଣ୍ଡାର କେଉଁଠିକାର ନା ଗ୍ରୀସର ରାଜା। ତାପରେ ପିଲାମାନେ, ଆଲେକ୍ଜାଣ୍ଡାରଙ୍କର ସେନାପତି କିଏ ଥିଲେ ନା ସେଲ୍ୟୁକାସ୍। ପିଲାମାନେ ମନେ ରଖ, ହେଉଛି ସେଲ୍ୟୁକାସ୍। କେଉଁଠି ହେଉଥିଲା ନା ଝେଲମ ନଦୀ କୂଳରେ ଯୁଦ୍ଧଟି ଆରମ୍ଭ ହୋଇଥିଲା। ପିଲାମାନେ, ଟର୍ମ ଗୁଡ଼ିକ ବା ନାଁ ଗୁଡ଼ିକ ମନେ ରଖିଥାଅ। ତାପରେ ପିଲାମାନେ, କ୍ଲାସ୍ 7ର ପିଲାମାନେ ସବୁ ବିଷୟ ପଢ଼ିବ ନାହିଁ, କେବଳ ରାମାୟଣ କଥାରେ ପଢ଼ିବ। ପିଲାମାନେ, ଏ ରାମାୟଣ କଥା କିଏ ଲେଖିଥିଲେ ନା ମଧୁସୂଦନ ରାଓ। ଆଉ ସେ କ'ଣ ଲେଖିଛନ୍ତି ନା ଓଡ଼ିଆ ଯେଉଁ ବର୍ଣ୍ଣବୋଧ ଦେଖୁଛ ପିଲାମାନେ, ବିଲେଇ ବହି ବୋଲି କହୁଛ ବା ଅ ଆ ଯେଉଁଠି ଶିଖିଥିଲ, ସେ କିଏ ଲେଖିଛନ୍ତି ନା ମଧୁସୂଦନ ରାଓ। ପିଲାମାନେ, ଏଠି କିଛି ଦେଖିବା। ଅଯୋଧ୍ୟାର ରାଜା କିଏ ଥିଲେ ନା ଦଶରଥ ଥିଲେ। ପିଲାମାନେ, କେବଳ ଏଇ ବିଷୟଟି, ରାମାୟଣ ବିଷୟଟି ପିଲାମାନେ ପଢ଼ିବ, ନହେଲେ କ୍ଲାସ୍ 6 ସବୁ ବିଷୟ ପଢ଼ିବ, ହେଲା। ଜ୍ୟେଷ୍ଠା ରାଣୀ କ'ଣ ଥିଲେ? ଦଶରଥଙ୍କ ଜ୍ୟେଷ୍ଠା ରାଣୀ କିଏ ଥିଲେ ନା କୌଶଲ୍ୟା। ତାଙ୍କ ପୁତ୍ର କିଏ ନା ରାମ। ମଧ୍ୟମା ରାଣୀ କିଏ ଥିଲେ ନା କୈକେୟୀ। ତାଙ୍କ ପୁଅ ଥିଲେ ଭରତ। କୈକେୟୀ କେଉଁ ଦୁଷ୍ଟ ଦାସୀଙ୍କ କିଏ ମନ୍ଥରା, ଦୁଷ୍ଟ ଦାସୀ କିଏ ନା ମନ୍ଥରାର ଚକ୍ରାନ୍ତରେ ପଡ଼ିକି ସେ କ'ଣ କରିଥିଲେ ନା ରାଜାଙ୍କୁ ବର ମାଗିଥିଲେ। କାହାକୁ? ଦଶରଥକୁ ଦୁଇଟି ବର ମାଗିଥିଲେ। ଗୋଟିଏ ବର ହେଲା କ'ଣ? ତାଙ୍କ ପୁଅ ଭରତକୁ ରାଜା କରନ୍ତୁ। ଆଉ କ'ଣ କରିଥିଲା ନା ରାମଙ୍କୁ 14 ବର୍ଷ ପାଇଁ ବନବାସ ପଠାଇଦିଅନ୍ତୁ ବୋଲି ସେ ମାଗିଥିଲେ। ହଉ, କନିଷ୍ଠ ରାଣୀ କିଏ ଥିଲେ ନା ସୁମିତ୍ରା। ପିଲାମାନେ, ତିନୋଟି ରାଣୀ ମନେ ରଖିଲ, କୌଶଲ୍ୟା, କୈକେୟୀ, ସୁମିତ୍ରା। ଦେଇଥିବ ଯଦି କ୍ୱଶ୍ଚନ୍ ଦେଇଥିବ ମଧ୍ୟମ ରାଣୀ କିଏ, ଅପସନ୍ ଦେଇଥିବ କୌଶଲ୍ୟା, କୈକେୟୀ, ସୁମିତ୍ରା, ଆଉ ଧର ଦିଆଯାଇଥିବ ପ୍ରିୟଦର୍ଶିନୀ, କିଏ ହେବ ନା ମଧ୍ୟମା ରାଣୀ କୈକେୟୀ। ତାପରେ ଦେଖିବା ୟାଙ୍କର ପୁତ୍ର କ'ଣ ଥିଲେ ନା ଲକ୍ଷ୍ମଣ ଆଉ ଶତ୍ରୁଘ୍ନ, ତାଙ୍କର ଦୁଇଟି ପୁତ୍ର ଥିଲେ। ତାପରେ ଦେଖିବା ଏଇ ଲକ୍ଷ୍ମଣ କାହାର ଅନୁଗତ ଥିଲେ, କାହାର ବିଶ୍ୱସ୍ତ ନା ରାମଙ୍କର। ଶତ୍ରୁଘ୍ନ କାହାର ବିଶ୍ୱସ୍ତ ଥିଲେ ନା ଭରତଙ୍କର। ଯେତେବେଳେ ସେମାନେ ବନବାସ ଯାଇଥିଲେ, ତାଙ୍କର ବସ୍ତ୍ର କ'ଣ ଥିଲା ନା ବଳକଳ ବସ୍ତ୍ର ଥିଲା। ବନବାସ ସମୟ କେତେ ବର୍ଷ ଥିଲା ନା 14 ବର୍ଷ ପାଇଁ ଥିଲା। ତାଙ୍କ ବନବାସ ସ୍ଥାନ କ'ଣ? ପଞ୍ଚବଟୀ ବଣରେ ସେମାନେ ଯାଇକି ରହୁଥିଲେ। ସେଇ ପଞ୍ଚବଟୀ ଅରଣ୍ୟରେ ହିଁ ସୀତା ହରଣ ହେଇଥିଲା। କାହା ଦ୍ୱାରା ନା ରାବଣ ହରଣ କରିଥିଲେ। ରାବଣ ତାକୁ ନେଇକି କେଉଁଠି ରଖିଥିଲେ ନା ରାକ୍ଷସ ପୁରୀ ଅଞ୍ଚଳରେ ରଖିଥିଲେ, ଯେଉଁଠିକି ରାକ୍ଷସମାନେ ତାଙ୍କୁ ଗାଇଡ଼ରେ ରଖିଥିଲେ ବା ଜଗୁଥିଲେ। ରାମ କାହାର ସାହାଯ୍ୟ ଲୋଡ଼ିଥିଲେ ନା କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କ ସେ ସାହାଯ୍ୟ ଲୋଡ଼ିଥିଲେ। ସୁଗ୍ରୀବଙ୍କର ଅନୁଚର କିଏ ଥିଲେ ନା ହନୁମାନ। ତାପରେ ରାବଣର ବଡ଼ ପୁଅ କିଏ? ଇନ୍ଦ୍ରଜିତ ହେଲା। ରାବଣର ବଡ଼ ପୁଅ ଇନ୍ଦ୍ରଜିତକୁ ବି କିଏ ମାରିଥିଲେ? ରାମ ନିହତ କରିଥିଲେ। ମନେ ରଖ ପିଲାମାନେ, ରାବଣର ବଡ଼ ପୁଅ ନାଁ କ'ଣ ନା ଇନ୍ଦ୍ରଜିତ। ଲକ୍ଷ୍ମଣ ସୀତାଙ୍କୁ ନେଇ ମହର୍ଷି ବାଲ୍ମୀକିଙ୍କ ତପୋବନ ଆଶ୍ରମରେ ଛାଡ଼ି ଦେଇଥିଲେ। ପିଲାମାନେ, ମୁଁ ଏହା ସବୁ ନୋଟ୍ କରିକି ରଖିଥିଲି। ଦେଖ ପିଲାମାନେ, ଲକ୍ଷ୍ମଣ ଏ ରାମଙ୍କର ଆଦେଶରେ କ'ଣ କରୁଥିଲେ ନା ସୀତାଙ୍କୁ ନେଇ ମହର୍ଷି ବାଲ୍ମୀକିଙ୍କ ପାଖରେ, ବାଲ୍ମୀକିଙ୍କ ଏଇ ଯେଉଁ ତପୋବନ ଆଶ୍ରମରେ ନେଇକି ଛାଡ଼ି ଦେଇଥିଲେ। ତାଙ୍କର ସେଠାରେ ଯମଜ ପୁତ୍ର ଜାତ ହୋଇଥିଲେ। ତାଙ୍କ ନାଁ କ'ଣ ଥିଲା ନା ଲବ ଆଉ କୁଶ। ସଂସ୍କୃତରେ ରାମାୟଣ କିଏ ଲେଖିଥିଲେ ନା ପିଲାମାନେ ବାଲ୍ମୀକି ଲେଖିଥିଲେ। ଏ ହେଉଛି ପିଲାମାନେ ତୁମର କିଛି କ୍ୱଶ୍ଚନ୍ କରିଥିଲି। ପିଲାମାନେ, ତୁମର କିପରି ବି ପଡ଼ିବ ମୁଁ ଅଲରେଡ଼ି କହିଦେଇଥିଲି। ତାହେଲେ କ'ଣ ପଡ଼ିବ? ତାହେଲେ ପିଲାମାନେ ଜଷ୍ଟ କହିଥିଲି ଯେ ଗୋଟେ ଧର ପେସେଜ୍ ପଡ଼ିବ। କ'ଣ ପଡ଼ିବ ପିଲାମାନେ ନା ପେସେଜ୍ ପଡ଼ିବ। ତାପରେ ପିଲାମାନେ MCQ type ପଡ଼ିବ, ତୁମର ଅପସନ୍ ଥିବ। ତାପରେ ପିଲାମାନେ 1 ମାର୍କ ବାଲା ସର୍ଟ କ୍ୱଶ୍ଚନ୍ ବି ପଡ଼ିବ, ହେଲା। 2 ମାର୍କ ବାଲା ପିଲାମାନେ ସର୍ଟ 2 ମାର୍କ କ୍ୱଶ୍ଚନ୍ ପଡ଼ିବ। ତାପରେ ପିଲାମାନେ ସରଳାର୍ଥ ପଡ଼ିବ। ଆଉ ଯେଉଁ ଏସେ କିମ୍ବା ଯେଉଁ କୁହାହେଉଛି ଆପ୍ଲିକେସନ୍, ସେଇଟା ପିଲାମାନେ ପଡ଼ିବ ନାହିଁ। ଏସେ ବା କହୁଛେ ରଚନା, ଯେଟା କହୁଛେ ରଚନା ପଡ଼ିବ ନାହିଁ, କିମ୍ବା ଆପ୍ଲିକେସନ୍ ବା ଦରଖାସ୍ତ ପଡ଼ିବ ନାହିଁ। ପିଲାମାନେ ଆରାମସେ ତୁମେ ପରୀକ୍ଷା ଦିଅ। Okay, thank you.